କଟକ ଶିଶୁ ଭବନରୁ ଆସୁଛି ଆଉ ଏକ ବଡ଼ ଖବର। କଟକ ଶିଶୁ ଭବନରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଖବର ହସ୍ତଗତ ହେଉଛି। ପୂର୍ବରୁ କଟକରେ ବିଭିନ୍ନ ମେଡିକାଲରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏସ୍ସିବି ସମେତ ଶିଶୁ ଭବନରେ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହେବା ପରେ ପୂର୍ବରୁ ଶିଶୁ ଭବନର ଓପିଡିକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ କଟକ ଶିଶୁ ଭବନରେ ଜଣେ ଶିଶୁ କରୋନା ପଜିଟିଭ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଶିଶୁ ଭବନ କର୍ତ୍ତୃପକ୍ଷଙ୍କ ତରଫରୁ ଏ ସୂଚନା ବିଧିବଦ୍ଧ ଭାବରେ ଦିଆଯାଇଛି। କଟକ ଶିଶୁ ଭବନରେ ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କ କଥା ସାମ୍ନାକୁ ଆସିଛି। ପୂର୍ବରୁ ଏସ୍ସିବିରେ ଆକ୍ରାନ୍ତଙ୍କ ଚିତ୍ର ଆସିଥିଲା, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ଆସିଥିଲା, ଏହା ସହିତ ସିଟି ହସ୍ପିଟାଲରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଆସିବା ପରେ କଟକର ଏହି ଚାରି ହସ୍ପିଟାଲକୁ ଅତି ଆବଶ୍ୟକ ନହେଲେ ଲୋକଙ୍କୁ ନ ଆସିବାକୁ କୁହାଯାଇଥିଲା। ବର୍ତ୍ତମାନ କଟକ ଶିଶୁ ଭବନରେ ପୁଣି ଥରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଜଣେ ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜଗତସିଂହପୁର ଅଞ୍ଚଳର ଏହି ଶିଶୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ନିର୍ଦ୍ଦିଷ୍ଟ ଭାବରେ ଶିଶୁ ଭବନର ଓପିଡି ତ ବନ୍ଦ ରହିଛି, ତେବେ ଯେଉଁ ଶିଶୁ ଜଣକ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ୁଛି, ତାଙ୍କର ଗସ୍ତ ବିବରଣୀ କିଛି ଥିଲା କି? ସେ ଜଗତସିଂହପୁର ଆସିଥିଲେ କି ଏବଂ ପୁରା ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଅଭିନବ, ଶିଶୁ ଭବନ ଦ୍ୱିତୀୟ କରୋନା ପଜିଟିଭ ଚିହ୍ନଟ ହୋଇଛି ଏବଂ ଏହି ଚିହ୍ନଟ ହୋଇଥିବା ଶିଶୁ ଜଣକ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇସାରିଛନ୍ତି। ତେବେ ଯାହା ସୂଚନା ମିଳିଛି ଶିଶୁ ଭବନ କର୍ତ୍ତୃପକ୍ଷଙ୍କ ଠାରୁ, ଏହି ଶିଶୁଟି ଜଗତସିଂହପୁର ଅଞ୍ଚଳର ଏବଂ ଏହି ଶିଶୁଟି କିଛି ଦିନ ହେବ କଟକ ଶିଶୁ ଭବନ ଆସି ଆଡମିଟ୍ ହୋଇଥିଲେ। ତେବେ କଟକ ଶିଶୁ ଭବନ ଯୋଉ ପ୍ରଥମ ପଜିଟିଭ ଚିହ୍ନଟ ହୋଇଥିଲେ, ଇଏ ଦ୍ୱିତୀୟ ପଜିଟିଭ ଜଣକ ତାଙ୍କ କଣ୍ଟାକ୍ଟରେ ଆସିଥିଲେ। ତେଣୁ ପ୍ରଥମ ପଜିଟିଭ ଯେଉଁଦିନ ଚିହ୍ନଟ ହୋଇଥିଲେ, ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା, ଚାରି ଜଣ କଣ୍ଟାକ୍ଟ ଟ୍ରେସିଂରେ ଚିହ୍ନଟ ହୋଇଥିଲେ ଏବଂ ଚାରି ଜଣଙ୍କ ଭିତରୁ ଇଏ ମଧ୍ୟ ଜଣେ ଥିଲେ। ୟାଙ୍କୁ ଆଇସୋଲେସନ ମଧ୍ୟ ରଖାଯାଇଥିଲା। ତେବେ ଆଜି ତାଙ୍କର ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲ ଭର୍ତ୍ତି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଆଉ ଯୋଉ ତିନି ଜଣ ବର୍ତ୍ତମାନ ଆଇସୋଲେସନ ଅଛନ୍ତି, ହୋଇପାରେ ତାଙ୍କର ମଧ୍ୟ ପଜିଟିଭ ଆସିପାରେ। ତେବେ ଆମେ ଆଶା କରିବା କି ଶିଶୁମାନେ ମଧ୍ୟ ସଂକ୍ରମଣର ସଂଖ୍ୟା କିଭଳି ନ ବଢିବ। ତେବେ ଏହାରି ଭିତରେ ଶିଶୁମାନଙ୍କୁ
ତେବେ ସୌମ୍ୟରଞ୍ଜନ, ଛୋଟ ଶିଶୁ କରୋନାରେ ଆକ୍ରାନ୍ତ ହେବା ଖବର ଚିନ୍ତାଜନକ। ଶିଶୁଟିର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଶିଶୁ ଭବନ ଜଣେ ଡାକ୍ତରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଶିଶୁଟିର ଅବସ୍ଥା ବର୍ତ୍ତମାନ ସେତେ ଗୁରୁତର ନାହିଁ। ଯାହା ତାର ପୂର୍ବରୁ ସେ ଯାହା ଅସୁସ୍ଥ ଥିଲା, ସେଇ ଅସୁସ୍ଥ ରହିଛି। ତେବେ ବର୍ତ୍ତମାନ ସମୟରେ ତା ଦେହରେ କିଛି ସିମ୍ପଟମ ମଧ୍ୟ ଦେଖାଦେଇଛି ଏବଂ ତା ସହିତ ତାର ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ତେବେ ଯଦି ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥା ଅନୁଯାୟୀ କହିବା, ତେବେ ନିହାତି ଭାବେ ଛୋଟ ଶିଶୁକୁ ଯଦି କରୋନା ହଉଛି, କେଉଁଠି ନା କେଉଁଠି କୁହାଯାଏ ଛୋଟ ଶିଶୁର ଇମ୍ୟୁନିଟି ପାୱାର କମ ଥାଏ। ତେଣୁ ଯଦି ସେ କଥା କୁହାଯାଏ, ତେବେ ନିହାତି ଭାବେ ଇଏ ଗୋଟେ ଗୁରୁତର ବିଷୟ କି ଏତେ କମ ବୟସର ପିଲାକୁ ଯଦି କରୋନା ହଉଛି, ତାକୁ ବଞ୍ଚାଇ ରଖିବା ବେଶ ମୁସ୍କିଲ ହବ। ତେବେ ବର୍ତ୍ତମାନ କଟକ ଶିଶୁ ଭବନରେ ଦୁଇ ଦୁଇଟି ପଜିଟିଭ ଚିହ୍ନଟ ହୋଇଲା ଏବଂ ତାହା ମାତ୍ର 3 ଦିନ ଭିତରେ ଯଦି ଦୁଇଟି ପଜିଟିଭ କଟକ ଶିଶୁ ଭବନ ଚିହ୍ନଟ ହଉଛି, ତେବେ ବଡ କଥା ହଉଛି ଆଗକୁ କଟକ ଶିଶୁ ଭବନରେ କିଭଳି ଆକ୍ରାନ୍ତଙ୍କ ସଂଖ୍ୟା ନ ବଢିବ, ତାହା ସବୁଠାରୁ ଗୋଟେ ବଡ ଚ୍ୟାଲେଞ୍ଜ। ତେବେ ଏହାରି ଭିତରେ କଟକ ଶିଶୁ ଭବନ ଆଉଟରେ ମଧ୍ୟ ଆମେ ଦେଖୁଛୁ ଲୋକଙ୍କ ସଂଖ୍ୟା କମିଛି, ଯାହାକି ଜିଲ୍ଲାପାଳ ଆଗରୁ ନିବେଦନ କରିଥିଲେ କି ଚାରୋଟି ହସ୍ପିଟାଲକୁ ଆଦୌ ଆବଶ୍ୟକ ନଥିଲେ ଲୋକମାନେ ଆସନ୍ତୁ ନାହିଁ। ଶିଶୁ ଭବନ, ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲ, ଏସ୍ସିବି ମେଡିକାଲ ଏବଂ ସିଟି ହସ୍ପିଟାଲ। ତେଣୁ ଆମେ କହିପାରିବା ଶିଶୁ ଭବନରେ ମଧ୍ୟ ଯେଉଁମାନେ ସାଧାରଣ ଭାବେ ରୋଗୀ ଆସନ୍ତି, ସେମାନଙ୍କ ମଧ୍ୟ ସଂଖ୍ୟା କମିଛି, ଯେଉଁମାନେ ନବଜାତକୁ ନେଇକି ଆସନ୍ତି। ତେବେ ବର୍ତ୍ତମାନ ଯେଉଁମାନେ ଗୁରୁତର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଚିକିତ୍ସା ଯୋଗାଇ ଦେବା ସବୁଠୁ ବଡ କଥା। ତେବେ ଏହାରି ଭିତରେ ଦୁଇ ଦୁଇଟି ପଜିଟିଭ ଚିହ୍ନଟ ହେଲା ପରେ ଶିଶୁ ଭବନ କର୍ତ୍ତୃପକ୍ଷ ବେଶ ସଜାଗ ଅଛନ୍ତି, ଯାହା ଯାହା ଆବଶ୍ୟକ ପଦକ୍ଷେପ ତାହା ଗ୍ରହଣ କରୁଛନ୍ତି। ତେବେ ବର୍ତ୍ତମାନ ସବୁଠାରୁ ବଡ କଥା ହେଲା, ଶିଶୁ ଭବନରେ ଯେଉଁ କର୍ମଚାରୀ କାମ କରୁଛନ୍ତି, ଯେଉଁ ଡାକ୍ତର କାମ କରୁଛନ୍ତି, ଯେଉଁ ନର୍ସ କାମ କରୁଛନ୍ତି ଏବଂ ଯେଉଁ ନବଜାତକ ଏବଂ ସେମାନଙ୍କର ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସାମାଜିକ ଦୂରତା ଅବଲମ୍ବନ କରିବା, ସଂକ୍ରମଣ କିଭଳି ସବୁ ନ ବ୍ୟାପିବ, ଯେତିକି ସଂଖ୍ୟକ ବର୍ତ୍ତମାନ ରୋଗୀ ଏସ୍ସିବିରେ କୁହନ୍ତୁ କିମ୍ବା ଯେକୌଣସି ମେଡିକାଲ ବି ଅଛନ୍ତି, ଶିଶୁ ଭବନରେ ଅଛନ୍ତି, ସେମାନଙ୍କୁ କିଭଳି ସଂକ୍ରମଣ ନ ବ୍ୟାପିବ, ତାହା ହେଲା ସର୍ବପ୍ରଥମ ଦାୟିତ୍ୱ। ଦ୍ୱିତୀୟ ଦାୟିତ୍ୱ, ଯେହେତୁ ଜିଲ୍ଲାପାଳ ନିବେଦନ କରିଛନ୍ତି, ତେଣୁ ଭିଡ଼ ହବ ନାହିଁ, ତେଣୁ ଭିଡ଼ ସଂଖ୍ୟା ମଧ୍ୟ ବଢିବ ନାହିଁ। ତେଣୁ ଦୁଇଟି ପଜିଟିଭ ପରେ ନିହାତି ଭାବେ ଏ ସଂଖ୍ୟା ଆଗକୁ କିଭଳି ନ ବଢୁ ଏବଂ ପରିସ୍ଥିତି ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ କିମ୍ବା ଏସ୍ସିବି ଭଳି ନ ହଉ, ସେଥିପାଇଁ ବର୍ତ୍ତମାନ ଶିଶୁ ଭବନ କର୍ତ୍ତୃପକ୍ଷ ବେଶ ସଜାଗ ଅଛନ୍ତି ଏବଂ ଗୁରୁତ୍ୱ
ଶିଶୁ ଭବନକୁ ଅଧିକ ଫୋକସ ଦେବାର ଆବଶ୍ୟକତା ରହିଛି। ଛୋଟ ଛୋଟ ଶିଶୁ ସେଠି ରହିଛନ୍ତି, ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହେଲେଣି। ଏଣୁ ଶିଶୁ ଭବନର ସୁରକ୍ଷା ଏବଂ କରୋନା ସଂକ୍ରମଣକୁ ଶିଶୁ ଭବନ ଭିତରେ ବୃଦ୍ଧି ହେବାକୁ ନ ଦେବା ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ପୁରା ସୂଚନା ପାଇଁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହ କଟକରୁ ଆଲୋଚନା କରୁଥିଲେ।